ମଣ୍ଡଳ ସ୍ତରୀୟ ବିଜ୍ଞାନମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ସ୍ଥାନୀୟ ରାମେଶ୍ୱର ନିଆଳି ଗ୍ରାମ ପଞ୍ଚାୟତ ହାଇସ୍କୁଲ ପରିସରରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଦର୍ଶନୀରେ ବ୍ଲକର 131 ମାଧ୍ୟମିକ ବିଦ୍ୟାଳୟ ଓ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇ 151 ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ରାମେଶ୍ୱର ନିଆଳ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ତ୍ରିଲୋଚନ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା କୃଷି ଗବେଷଣା କେନ୍ଦ୍ରର ବୈଜ୍ଞାନିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ତା ସହ କୃତି ପ୍ରକଳ୍ପ ପ୍ରଦର୍ଶନକାରୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଅଶୋକ କୁମାର ବିଶ୍ୱାଳ, ସନ୍ତୋଷ ରାଣା, ରବୀନ୍ଦ୍ର ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାପାତ୍ର, ଆଳିର ଯେଉଁ ବିଜ୍ଞାନ ସମିତି ଅଛି, ସେ ବିଜ୍ଞାନ ସମିତିର ସଭାପତି ଅଛି। ଆଜି ଆଳି ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ରାମେଶ୍ୱର ନିଆଳ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏହି ବିଜ୍ଞାନ ପ୍ରଦର୍ଶନୀ ଦୁଇଟି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରାଥମିକ ସ୍ତରର, ଯେଉଁଟା ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର। ଏଥିରେ ପାଖାପାଖି 42ଟି ପ୍ରୋଜେକ୍ଟ ଭାଗ ନେଇଛନ୍ତି। ଏହିମାନେ ରାଷ୍ଟ୍ରୀୟ ଆବିଷ୍କାର ଓ ଅଭିଯାନ ପ୍ରକଳ୍ପ ମାଧ୍ୟମରେ କାମ କରୁଛନ୍ତି। ଦ୍ୱିତୀୟ ସ୍ତରର ବୈଜ୍ଞାନିକ ପ୍ରଦର୍ଶନୀ ହେଇଛି ବାଲ ବିଜ୍ଞାନ ପ୍ରଦର୍ଶନୀ, ଯେଉଁଟାକି SCERT ମାଧ୍ୟମରେ ଏଇଟା ପରିପ୍ରକାଶ ହେଇଛି। ଏ ଦୁଇଟି ପ୍ରଦର୍ଶନୀରୁ ଯେଉଁମାନେ ଉନ୍ନତି ହେବେ, ଆ ଭିତରେ ସାତଟି ସବଥେମ୍ ବା ଉପବିଷୟବସ୍ତୁ ଅଛି। ସେହି ଉପବିଷୟବସ୍ତୁ ସମ୍ବନ୍ଧରେ କୁନି କୁନି ବୈଜ୍ଞାନିକମାନେ ତାଙ୍କର ପ୍ରକଳ୍ପ ଆଣିଛନ୍ତି। ସେହି ପ୍ରକଳ୍ପ ଗୁଡ଼ିକ ଆମ ବିଚାରକଙ୍କ ଦ୍ୱାରା ଯେଉଁଗୁଡ଼ିକ ମନୋନୀତ ହେବ, ସର୍ବୋତ୍କୃଷ୍ଟ ହେବ, ସେଗୁଡ଼ିକ ଆମର ଜିଲ୍ଲା ସ୍ତରକୁ ଉନ୍ନତି ହେବ। ଜିଲ୍ଲାରୁ ସେମାନେ ରାଜ୍ୟକୁ ଯିବେ, ରାଜ୍ୟରୁ ସେମାନେ ଜାତୀୟ ସ୍ତରକୁ ଉନ୍ନତି ହେଲା ପରେ ସେମାନଙ୍କ ପାଇଁ ଅତ୍ୟନ୍ତ ସୁବିଧା ସୁଯୋଗ ଅଛି। ପିଲାମାନଙ୍କ ଠାରେ ଥିବା ବୈଜ୍ଞାନିକ ପ୍ରଚେଷ୍ଟା, ବୈଜ୍ଞାନିକ ଭାବନାକୁ ଉଜ୍ଜୀବିତ କରିବା ପାଇଁ ଏ ପ୍ରକାର ଏକ ବିଜ୍ଞାନ ପ୍ରଦର୍ଶନୀ ପ୍ରତିବର୍ଷ କରାଯାଏ। ଆଜି ରାମେଶ୍ୱର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଧନ୍ୟବାଦ।
ମୁଁ ଶ୍ରୀ ନଳିନୀନ୍ଦ୍ର ରାଉତରାୟ, ବିଓ ଆଳି। ଆଜି ଆମ ଆଳି ମଣ୍ଡଳ ତରଫରୁ ବିଜ୍ଞାନ ମେଳାର ପ୍ରଦର୍ଶନ ହେଉଛି। ଏଥିରେ ସମୁଦାୟ 150ଟି ପ୍ରୋଜେକ୍ଟରେ ପିଲାମାନେ ଭାଗ ନେଇଛନ୍ତି। ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ବୈଜ୍ଞାନିକ ପ୍ରତିଭା ସବୁ, ଲୁକାୟିତ ପ୍ରତିଭା ଏଥିରେ ପରିପ୍ରକାଶ ହେବ ଏବଂ ଏହି ପିଲାମାନେ ଏଥିରୁ ଯୋଗ୍ୟ ବିବେଚିତ ହେଲେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲ ଓ ପରବର୍ତ୍ତୀ ସ୍ତରରେ ଷ୍ଟେଟ୍ ଲେବୁଲ ଓ ନ୍ୟାସନାଲ୍ ଲେବୁଲରେ ମଧ୍ୟ ପାର୍ଟିସିପେଟ୍ କରିବା ସୁଯୋଗ ପାଇବେ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।